ଜଙ୍ଗଲ ମଶାଣିରେ କଟୁଛି ଜୀବନ। କ୍ୟାନ୍ସର ପାଇଁ ଘରୁ ତଡ଼ିଦେଲେ ପରିବାର ଲୋକେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୂରରୁ ଦେଖାଯାଉଥିବା ଏହି ଭଙ୍ଗା ଛପର ଘରକୁ ଦେଖିଲେ କେହି ବି ଭାବିପାରିବ ନାହିଁ ଯେ ଏଠାରେ କେହି ରହୁଥିବେ। ନା ପାଣି ଅଛି, ନା ବିଜୁଳି, ଚାରିପଟେ କାନ୍ଥ ବି ନାହିଁ। ହେଲେ ଏହି ଘରେ ରହୁଛନ୍ତି କ୍ୟାନ୍ସରରେ ପୀଡ଼ିତ ଉଣ୍ଡୁ ନାୟକଙ୍କ ସହ ତାଙ୍କ ସ୍ତ୍ରୀ ଓ ମା। ମୁହଁରେ କ୍ୟାନ୍ସର ହୋଇଯାଇଥିବାରୁ ସାହି ପଡ଼ିଶା ଏପରିକି ପରିବାର ଲୋକ ମଧ୍ୟ ପାଖ ପୁରାଇ ନଥିଲେ। ଫଳରେ ଘରଦ୍ୱାର ଛାଡ଼ି ଗାଁ ଜଙ୍ଗଲ ମଶାଣି ପାଖରେ ଥିବା ଏହି ଘରେ ଆଶ୍ରୟ ନେଇଛନ୍ତି ତିନି ପ୍ରାଣୀ। ପୁଅର ଚିକିତ୍ସା ପାଇଁ ଯାହା ଯେଉଁଠି ଥିଲା ବିକି ଭାଙ୍ଗି ସର୍ବସ୍ୱ ସରିଗଲା ପରେ ଏବେ ଚିକିତ୍ସା ପାଇଁ ହାତରେ ଟଙ୍କାଟିଏ ବି ନାହିଁ। ପୁଅ ଏବଂ ସ୍ୱାମୀର ଏଭଳି ଅବସ୍ଥା ଦେଖି ବୁଢ଼ୀ ମା ଓ ସ୍ତ୍ରୀ ଆଖିରୁ ଲୁହ ଶୁଖୁନାହିଁ।
କାଁ ହେଲା ଯେ ଇନେ ରହୁଛ ଗୋଟେ ଭଙ୍ଗା ଘରେ ଆସିକିରି?
ମୋର୍ ଦେରେନ୍ ଯେ ଗନି ଯାଉଛେ, ବାସି ଯାଉଛେ ବୋଲି ଆଜ୍ଞା କହିଲେ, ଆଉ ଘରକେ ଘରେ ରହି ନି ହେବାର୍ ବୋଲିକରି କହେଲା ବୋଲେ ସେଥିର୍ଲାଗି ଆଜ୍ଞା ମୁଇଁ ଏନ ଆନିକରି ରଖିଛେ ଆଜ୍ଞା। ପାଏନ୍ ଲାଇନ୍ ଆଜ୍ଞା ନାଇଁନ, ଲାଇନ୍ ବି ନାଇଁନ ଆଜ୍ଞା, ପାଏନ୍ ବି ନାଇଁ ଏତେ। ନଲକୁଆଁ ଅଛି ଆଜ୍ଞା, ନଲକୁଆଁନୁ ଖାଉଛୁଁ, କିନ୍ତୁ ଅନ୍ଧାରେ ରହୁଛୁଁ। ଖାଇବାର୍ ପିଇବାର୍ ବି ଠିକ୍ ନାଇଁନ ଆଜ୍ଞା।
ସରକାରକେ କାଣା କହିବ?
ସରକାରକେ ସାହାଯ୍ୟ ମାଗ୍ମି ଭଲ୍ କର୍ବାର୍ ଲାଗି।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କଦଳୀପାଳ ଗାଁର ଉଣ୍ଡୁ ନାୟକଙ୍କ ଚିକିତ୍ସା ପାଇଁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ହେଲେ ଚିକିତ୍ସା ଦୂରର କଥା, ଖାଇବା ପାଇଁ ସେମାନଙ୍କ ପାଖରେ ଏବେ ଅର୍ଥ ନାହିଁ। ଏବେ ଉଣ୍ଡୁଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହୋଇପଡ଼ିଥିବାରୁ ସେ କେବଳ ତରଳ ଖାଦ୍ୟ ଖାଉଛନ୍ତି। ସରକାର ଯଦି କିଛି ସାହାଯ୍ୟ ସହଯୋଗ କରନ୍ତି ତାହେଲେ ସେମାନେ କିଛି ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
108 ଗାଡ଼ି ଡାକିକରି ତାକୁ ଆମେ ଫେର୍ ବୁର୍ଲା ହସ୍ପିଟାଲ ପଠେଇ ଦେଇଥିଲୁ। ବୁର୍ଲା ହସ୍ପିଟାଲନୁ ସେନୁ ଡକ୍ଟରମାନେ ନାଇଁ ରଖିଲେ, ତାକୁ ଫେର୍ ରେଫର୍ କରିଦେଲେ, ଘରକେ ତୁମେ ନେଇଯାଅ, ଫିରେଇ ନେଇଯାଅ ବୋଲି କହିଲେ। ଆଉ ସେ ଫିରେଇ ଆଣିଲେ ଯେ ତାକର ହାତେ କିଛି ପଇସା ବି ନାଇଁ ଥାଇ। ତାକୁ ଆମେ ଗାଁ ବାଲେ ଛକେ ପଇସା ଦେଇକରି ଟେମ୍ପୁ ଭଡ଼ା ଦେଲେ। ସରକାର ବାହାଦୁର ଆଜ୍ଞା ମାନେ ତାହାକେ କିଛି ସାହାଯ୍ୟ କଲେ, କେନ୍ ହସ୍ପିଟାଲନେ ଯଦି ଭଲ୍ ହେଇପାରତା ବେଲେ ତାକେ ଭଲ୍ ହେତା।
ଆମେ ତ ଏବେ ଜାଣିବାକୁ ପାଇଲୁ ଏ ବିଷୟରେ। ଆମେ ଟିକେ ନହେଲେ ଟିମ୍ ପଠେଇକି କ'ଣ କରାଯାଇପାରିବ ସେଇଟା ଅନୁଧ୍ୟାନ କଲା ପରେ ଆମେ ଯାହା ପ୍ରଶାସନ ତରଫରୁ ପଦକ୍ଷେପ ନେବୁ।
ମଶାରୀ ଆଢୁଆଳରେ ରହି ଜୀବନ ଜିଇଁବାର ରାହା ଦେଖୁଥିବା କ୍ୟାନ୍ସର ପୀଡ଼ିତ ଉଣ୍ଡୁ ନାୟକ ଏବେ ମନରେ ଆଶା ବାନ୍ଧିଛି, ଆଗକୁ ସରକାର ନିଶ୍ଚୟ ସାହାଯ୍ୟର ହାତ ବଢ଼ାଇବେ ଆଉ ସେ ସମ୍ପୂର୍ଣ୍ଣ ଭଲ ହେବେ। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।